ସେ ମିଛରେ ଅଭିନୟ କରି ଗାଉଛନ୍ତି।
କାହିଁକି ଏମିତି ସବୁ?
ବର୍ଷା ଖରାପ ନୁହଁ କି ସେ ଖରାପ ନୁହଁ, ଦି ଜଣ ଯାକ ଭଲ କଳାକାର। ବେଳେବେଳେ ତାଙ୍କର ଯେତେବେଳେ ଅତ୍ୟଧିକ ଲୋଭ ହେଇଯାଉଛି, ବାଦ ବଢିଯାଉଛି, ଅହଙ୍କାର ବଢିଯାଉଛି, ତାଙ୍କର ଟିକେ ଅତ୍ୟଧିକ ଲୋଭ ହେଇଯାଉଛି।
ଭଲ ପାଇ ବାହା ହଉଛନ୍ତି।
କୋଉମାନଙ୍କର?
ଏଇ ସିନେମା କଳାକାରଙ୍କର ପଇସା ଦେଖିକିରି ଅତି ଲୋଭ ହେଇଯାଉଛି।
ଭଲ ପାଇ ବାହା ହଉଛନ୍ତି, ତାପରେ 6 ମାସ ପରେ।
ଭଲ ପାଇ ଇଏ କି ପ୍ରେମ, ଇଏ କଣ ଇଏ ଘରଚଟିଆ କି? ଯେତେ ପଶୁପକ୍ଷୀ ଜୀବନରେ ଅଛନ୍ତି, ଘରଚଟିଆ ଦିନକୁ 23ଟା ବାହାରନ୍ତି, 24ଟା ଛାଡ଼ପତ୍ର କରନ୍ତି।
ଗୁଲୁଆ ସେମିତି ହଉଛି ବା।
ଏ ସେଇଆ ହଉଛନ୍ତି। ଏକ ହେଇକି ରୁହ। ତମେ ଯଦି ନ ପଡ଼ିଲା, ତମେ ତମ ଆକ୍ଟିଂ କର, ତମେ ତମ ଆକ୍ଟିଂ କର। ଏଗୁଡ଼ାକ ପତିଆରା କଥା, କୋଟିଏ 5 କୋଟି 10 କୋଟି ଏଗୁଡ଼ାକ ଆମକୁ ଶୁଣେଇକିରି ନିନ୍ଦିତ କରେନି, ତମ କଳାକୁ ବିକନି। ସେ ମିଛରେ ଅଭିନୟ କରି ଗାଉଛନ୍ତି।
କାହିଁକି ଏମିତି ସବୁ?
ବର୍ଷା ଖରାପ ନୁହଁ କି ସେ ଖରାପ ନୁହଁ, ଦି ଜଣ ଯାକ ଭଲ କଳାକାର। ବେଳେବେଳେ ତାଙ୍କର ଯେତେବେଳେ ଅତ୍ୟଧିକ ଲୋଭ ହେଇଯାଉଛି, ବାଦ ବଢିଯାଉଛି, ଅହଙ୍କାର ବଢିଯାଉଛି। କଳାକାର ବାଦ ଅହଙ୍କାର ଲୋଭ କର, ଲୋଭ ଲୋପ କର, ଲୋକଙ୍କର ଶ୍ରଦ୍ଧାରେ ରୁହ, ଲୋକ ସ୍ନେହ ଦେବେ, ତମକୁ ଭଲ ପାଇବେ, ତମ ଆକ୍ଟିଂ ଭଲ ପାଇବେ, ଭଲ ହବ।
ପରକ୍ରିୟା ପ୍ରୀତିକି ନେଇକି ଏସବୁ ଘଟୁଛି।
କିନ୍ତୁ
ପିଟା ପିଟି କାହିଁ ହଉଛନ୍ତି?
ପରକ୍ରିୟା ପ୍ରୀତିକି ନେଇକି ଏସବୁ ଘଟୁଛି।
ପିଟା ପିଟି।
ମିଛରେ
ପରକ୍ରିୟା ପ୍ରୀତିକି ନେଇକି ଏସବୁ ଘଟୁଛି।
ନା ନାଇଁ, ଏତେ ପ୍ରୀତି ଆଉ କରନି, ଭିତରକୁ ଯାଅନି ପ୍ରୀତିରେ।
ଗୁଲୁଆ ବାହା ହେଇଥିଲା ତ।
ତମେ ଆକ୍ଟିଂ କରିବା କଥା କର, ଆଉ ବେଶୀ ପ୍ରୀତି ଦେଖାଅନି କି ଭିତରେ ପୁରାଅନି।
ଗୁଲୁଆ କଣ କହେ? ଗୁଲୁଆ ଗୋଟା।
ସ୍ନେହ ସେ ବୁଲା ବି ବେଶୀ ପ୍ରୀତି ଦେଖାନି କି ବେଶୀ ଆଉ ଦେଖାନି। ତମର ଯୋଉ କର୍ତ୍ତବ୍ୟ ହାସ୍ୟରୋଳ କରିବା କଥା ଆମକୁ ଦେଖେଇକି ଟିକେ ଆମକୁ
ଗୁଲୁଆ
ସେ ଦୁଇ ଜଣଙ୍କୁ କଣ
ହସ ବାହାରେ।
ଗୁଲୁଆଙ୍କୁ ମାରିଦେବେ ବୋଲି ବର୍ଷା କହୁଛନ୍ତି।
କହିବେ ଆପଣ? ଦୁଇ ଜଣଙ୍କୁ କଣ କହିବେ?
ଦି ଜଣଙ୍କୁ ମୁଁ ଅନୁରୋଧ କରୁଛି, ତମେ ତମ ସୀମା ଭିତରେ ରୁହ, ତମେ ତମ ସୀମା ଭିତରେ ରୁହ। ତମେ ତମର ଲୋକଲୋଚନ ତମ ଆକ୍ଟିଂ ଆଣ, ତମେ ତମର ଆଣ, ତମେ ହାସ୍ୟ ରୋଳ ଦେଖାଅ, ତମେ ଆକ୍ଟିଂ ଦେଖାଅ, ଭଲରେ ରୁହ।
ନା ସେ
ବର୍ଷା କହୁଛନ୍ତି ମୁଁ ସବୁ ଦେଇଛି ଗୁଲୁଆଙ୍କୁ, ମୁଁ ଘର ଫର
ଦି ଜଣଙ୍କୁ ଏକାଠି
ସିଏ ଦେଇଛି ନେଇଛି, ଆମେ ଦେବାରେ ଦେଖିନୁ କି ନାହିଁ?
ସବୁ ଦେଇଛି।
ଦି ଜଣ ଯା ଚୁପ୍ ହେଇ ରୁହ।
ହୁଁ।
ଗୁଡ଼ା ବେଶୀ ଗୁଡ଼ା ତା ବଡ଼ ବଡ଼ ହୁଅନି।
ତାଙ୍କୁ ଏକାଠି ହବାକୁ କଣ ଉପଦେଶ?
କଳାକୁ ଜଳାଞ୍ଜଳି ଦିଅନି। ଭଗବାନ ଯୋଉ ଦେଇଛନ୍ତି ତମକୁ କଳା, ସେ କଳାକୁ ଜଳାଞ୍ଜଳି ଦିଅନି, ଭଲ ହବ।
ତାଙ୍କୁ କଣ ଉପଦେଶ ଦେବେ ଏକାଠି ହବାକୁ? ଭଲ ପାଇ ବାହା ହଉଛନ୍ତି।
ତାଙ୍କର ଟିକେ ଅତ୍ୟଧିକ ଲୋଭ ହେଇଯାଉଛି।
କୋଉମାନଙ୍କର?
ଏଇ ସିନେମା କଳାକାରଙ୍କର ପଇସା ଦେଖିକିରି ଅତି ଲୋଭ ହେଇଯାଉଛି।
ଭଲ ପାଇ ବାହା ହଉଛନ୍ତି, ତାପରେ 6 ମାସ ପରେ।
ଭଲ ପାଇ ଇଏ କି ପ୍ରେମ, ଇଏ କଣ ଇଏ ଘରଚଟିଆ କି? ଯେତେ ପଶୁପକ୍ଷୀ ଜୀବନରେ ଅଛନ୍ତି, ଘରଚଟିଆ ଦିନକୁ 23ଟା ବାହାରନ୍ତି, 24ଟା ଛାଡ଼ପତ୍ର କରନ୍ତି।
ଗୁଲୁଆ ସେମିତି ହଉଛି ବା।
ଏ ସେଇଆ ହଉଛନ୍ତି।
ଗୁଲୁଆଙ୍କୁ ବର୍ଷା ମାରିଦେବେ ବୋଲି, ବର୍ଷା କାଳେ ଗୁଲୁଆଙ୍କୁ ମାରିଦେବେ ବୋଲି ଧମକ ଦଉଛନ୍ତି।
ଛି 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 ଛି। ଏ ନାଇଁ ମ, ବର୍ଷା ସେମିତି ଝିଅ ନୁହଁ। ଗୁଲୁଆ ବି ସେମିତି, ତମେ କିଛି ପାପ କରିନି, ତମକୁ କିଏ ମାରିଦବ? ତମେ ଜଣେ ଅଭିନେତା, ହାସ୍ୟରୋଳ ଅଭିନେତା।
ବର୍ଷା କହୁଛନ୍ତି କୋଟିଏ ଟଙ୍କା ଦିଅ।
ସେଗୁଡ଼ା ଜମା ବର୍ଷା କହିନାହାନ୍ତି, ଏଗୁଡ଼ା ଖାଲି ଫାଲତୁ କଥା।
ହଁ, ନା, ମିଡିଆରେ କହିଛନ୍ତି।
ତାପରେ ବେଶୀ ଗୁଡ଼ା ସେଇଥିରେ ମଞ୍ଚ କରନି। ଦି ଜଣଙ୍କୁ ସିଜ୍ ପ୍ୟାକ୍, ତମ କଣ୍ଟ୍ରୋଲ ଭିତରେ ରୁହ। ତମେ ଆକ୍ଟିଂ କରିକି ଆମକୁ ଦେଖାଅ, ତମେ ଆକ୍ଟିଂ କରି ଦେଖାଅ। ବେଶୀ ଗୁଡ଼ା ଫଡ଼ ଫଡ଼ ଦେବେ ହୁଅନି। ଦି ଜଣଙ୍କୁ ୱାର୍ଣ୍ଣିଂ ତମକୁ, ଏକ ହେଇକି ରୁହ।
ଏକାଠି ହବାକୁ ଉପଦେଶ ଦେବେନି?
ତମେ ଯଦି ନ ପଡ଼ିଲା, ତମେ ତମ ଆକ୍ଟିଂ କର, ତମେ ତମ ଆକ୍ଟିଂ କର। ଏଗୁଡ଼ାକ ପତିଆରା କଥା, କୋଟିଏ 5 କୋଟି 10 କୋଟି ଏଗୁଡ଼ାକ ଆମକୁ ଶୁଣେଇକିରି ନିନ୍ଦିତ କରେନି, ତମ କଳାକୁ ବିକନି।